For a school, ମୁଁ ଗୋଟେ ପିଲା ପାଇଁ ନେମ୍ ଷ୍ଟୋର କରିବି, ଗୋଟେ ପିଲା ପାଇଁ ମୁଁ ଏଜ୍ ଷ୍ଟୋର କରିବି। ମାନେ ଗୋଟେ ପିଲାର ଦୁଇଟା ଇନଫର୍ମେସନ ରହିବ। ତ ସେ ସ୍କୁଲ କଣ କଲା ନା 10ଟା ପିଲାଙ୍କର ଇନଫର୍ମେସନ ଷ୍ଟୋର କରିବ। ଯଦି ଗୋଟେ ପିଲାର ମୁଁ ଦିଟା ଭ୍ୟାଲୁ ମୁଁ ଷ୍ଟୋର କରିବି, 10ଟା ପିଲାଙ୍କ ପାଇଁ ମୁଁ କେତେ ଭ୍ୟାରିଏବଲ ଡିଫାଇନ କରିବି? 10 into 2, 20। 20 variable define କରିବି ଫର ସିଙ୍ଗଲ ସ୍କୁଲ। ଏମିତି ଯଦି 10ଟା ସ୍କୁଲରୁ ପିଲା ଆସିବେ, ତାହେଲେ ଗୋଟେ ସ୍କୁଲ 20 ହେଲେ 10ଟା ସ୍କୁଲ ହେଇଗଲା 200 ଭେରିଏବଲ। 200 ଭେରିଏବଲକୁ ଯଦି ମୁଁ ଡିକ୍ଲାର କରିବି ଆଉ ତାକୁ ମ୍ୟାନେଜ କରିବି, ତ which is very difficult and headache task for anybody. 200 variable define କରିବା, ତାକୁ ମନେ ରଖିବା ସେ ଭେରିଏବଲକୁ is quite impossible. ତ ସେଥିପାଇଁ ଆମେ ଏଇ ଜାଗାରେ କଣ କରିବା? ଏଇ କମ୍ପ୍ଲେକ୍ସ ଟାସ୍କକୁ ନ ଯାଇକି ମୁଁ ଡିଫାଇନ କରିବି କଣ ନା ଆରେ ଡିଫାଇନ କରିବି। ତ array is a collection of data element which is used to store the value. Array is a collection of data element which is used to store all the value in the two variable. ଦୁଇଟା variable ରେ ସବୁ value ମୁଁ store କରିବି। And it may be, ମାନେ ଦିଟା variable ରେ ଯଦି ସବୁ value ରହିଲା, ତାହେଲେ ମତେ 200ଟା value store କରିବା ଦରକାର ନାହିଁ। କିନ୍ତୁ ଆମେ ଯୋଉ ମେମୋରି ଡିଫାଇନ କରିବା, ସେମ୍ ଟାଇପର ଭ୍ୟାଲୁ ଷ୍ଟୋର ହବ। ଯଦି ମୁଁ ଗୋଟେ ଭେରିଏବଲ ଡିଫାଇନ କଲି ଇଣ୍ଟିଜର, ତାହେଲେ କେବଳ ଇଣ୍ଟିଜର ଷ୍ଟୋର ହବ। ତ array is a collection of data element, ମାନେ ଗୋଟେ ଲୋକେସନରେ ସବୁ ଭ୍ୟାଲୁ ଷ୍ଟୋର କରିବେ, କିନ୍ତୁ ସେମାନଙ୍କର ଟାଇପ ଏକା ହେଇଥିବା ଦରକାର। ତ ଏଠି ମୁଁ ନେମ୍ ଆଣ୍ଡ ଏଜ୍ ପାଇଁ ଡିଫରେଣ୍ଟ ଭେରିଏବଲ ନ ଡିଫାଇନ କରିକି ସବୁ ନେମ୍ ପାଇଁ ଗୋଟେ ଭେରିଏବଲ ଡିଫାଇନ କରିବି, ସବୁ ଏଜ୍ ପାଇଁ ଆଉ ଗୋଟେ ଭେରିଏବଲ ଡିଫାଇନ କରିବି। ତ ଦିଟା ଭେରିଏବଲରେ ମୁଁ ସବୁ ଭ୍ୟାଲୁ ଏଠି ଷ୍ଟୋର କରିଦେବି। ଯେତେବେଳେ ଦିଟା ଭେରିଏବଲରେ ସବୁ ଭ୍ୟାଲୁ ଷ୍ଟୋର କରିଦେବି, ମତେ ଏତେ ଭେରିଏବଲ ଆଉ ଡିଫାଇନ କରିବାକୁ ଦରକାର ପଡିବ ନାହିଁ। ତ ଏଇଟାକୁ କୁହାଯିବ ଆରେ। ବୁଝିପାଇଲ? ସିଲ୍କି ବୁଝିହେଲା? ଆୟୁଷ ବୁଝିହେଲା?
Yes, sir.
ଆଜ୍ଞା ସାର୍।
ତ ଆମେ କହିପାରିବା ଆରେ ଟା କଣ? It is a collection of data element, collection of data element store in a single variable, store in a single variable having same data type. So array is a collection of data element store in a single variable. ଗୋଟେ variable ରେ store ହବ ଆଉ ତାର ଡାଟା ଟାଇପ ଆମର ସେମ୍ ରହିବ। ଲେଖ ଡେଫିନେସନ ଟା।
ସାର୍, ଭଏସ ଶୁଭୁନି।
ତ ମତେ ତିନିଟା ଭ୍ୟାରିଏବଲ ଡିଫାଇନ କରିବାର ଅଛି। ତାହେଲେ ମୁଁ କଣ କରିବି? ତିନିଟା ଭେରିଏବଲ ଯେତେବେଳେ ଡିଫାଇନ କରିବି, int a comma b comma c define କଲି।
ତାହେଲେ ମୋର କଣ ହେଲା ନା ତିନିଟା ମେମୋରି ଆଲୋକେସନ କ୍ରିଏଟ ହେଲା। ତ ଆରେ କହୁଛି ମତେ ଏମିତି ତିନୋଟି ଡିଫରେଣ୍ଟ ଆଲୋକେସନ ନ କରିକି ମୁଁ ଯଦି ସେମ୍ ଡାଟା ଟାଇପର ଭ୍ୟାଲୁ ଷ୍ଟୋର କରିବାକୁ ଚାହୁଁଛି, ତାହେଲେ ମୁଁ କଣ କରିବି? ଗୋଟେ ସିଙ୍ଗଲ ମେମୋରି ଆଲୋକେସନ ଡିଫାଇନ କରିବି। ଗୋଟେ ସେମ୍ ମେମୋରି ଆଲୋକେସନ ଡିଫାଇନ କରିବି, ତା ଭିତରେ ମୁଁ ସବୁ ଭ୍ୟାଲୁ ଷ୍ଟୋର କରିବି। ଆ ଭିତରେ ସବୁ ଭ୍ୟାଲୁ ଷ୍ଟୋର ହବ। ସିଙ୍ଗଲ ମେମୋରି ଆଲୋକେସନ ଭିତରେ ଆମର ସବୁ ଭ୍ୟାଲୁ ଷ୍ଟୋର ହବ। ଆଚ୍ଛା, ଏଠି ଯେତେବେଳେ ଭ୍ୟାରିଏବଲ ନାଁ ଦଉଛେ ଏ ବି ସି, ଆମେ ଏ କଲ୍ କଲେ ଏ ଭ୍ୟାଲୁ ଦେଖେଇବ, ବି କଲ୍ କଲେ ଏ ଭ୍ୟାଲୁ ଦେଖେଇବ, ସି କଲ୍ କଲେ ଏ ଭ୍ୟାଲୁ ଦେଖେଇବ। ଓକେ, କିନ୍ତୁ ଯଦି ମୁଁ କଣ କରିବି ନା ଏଇ ଗୋଟେ ଜାଗାରେ ସବୁ ଯାକ ଭ୍ୟାଲୁ, ମାନେ ଆ ନାଁ ଯଦି ଦେବି ଗୋଟେ ଆରେ ନେମ୍, ଗୋଟେ ଆ ନାଁ ଦେବି ଧର ଆରେ ନେମ୍ ଗୋଟେ ଡିଫରେଣ୍ଟ ବା XYZ ଯଦି ଦେବି, ତାହେଲେ ମୁଁ XYZ କୁ କଲ୍ କଲେ ତାହେଲେ ଏଇ ଚାରିଟା ଯାକ ଭ୍ୟାଲୁ ଆସିଯିବ। ତାହେଲେ ଯଦି ମତେ ଗୋଟେ ଭ୍ୟାଲୁ ଦରକାର, ତାହେଲେ ମୁଁ କେମିତି ଆକ୍ସେସ କରିବି? ତ ଆର ତରିକା ହଉଛି, ଆରେ ରେ ଯେତେବେଳେ ଆମେ ଭ୍ୟାଲୁ ଷ୍ଟୋର କରିବା, ଆରେ ଭ୍ୟାଲୁକୁ ଆକ୍ସେସ କରିବା ପାଇଁ ଆମେ ଇଣ୍ଡେକ୍ସ ନମ୍ବର ୟୁଜ କରିବା। ତ ଆରେ ଇଣ୍ଡେକ୍ସ ନମ୍ବରଟା ସବୁବେଳେ ଷ୍ଟାର୍ଟ ହୁଏ ଜିରୋରୁ। ଏଟା ହେଲା 0, ଏଟା ହେଲା 1, ଏଟା ହେଲା 2 and 3. So array index number is starting from 0, 1, 2, 3. So array index number is starting from 0 and it is called as the index number. ଆକୁ ଆମେ କହିବା index number and it is called as the subscript value. Array index number or subscript value. Through the index number and subscript value, we are getting the elements. Index number and subscript value, we are getting the element. ତାକୁ କହିବା index number ଆଉ subscript value ଆମେ କହିପାରିବା। ତ ଏବେ ଲେଖ, Array value can be retrieved. Array value can be retrieved through array value can be retrieved through array index number. Array value can be retrieved through array index number. Array value can be retrieved through the array index number or subscript value. Array value can be retrieved through array index number or subscript value. Array subscript value is starting from array subscript value is starting from 0. Array subscript value is starting from 0. Array subscript value is starting from 0. Okay. Array index number or subscript value 0 ରୁ start ହବ। ତ array ଯେତେବେଳେ ଆମେ ଡିଫାଇନ, ବୁଝିହେଲା array ଟା କଣ ବୁଝିହେଲା?
Yes, sir.
ତ array ଯେତେବେଳେ ଆମେ ଡିଫାଇନ କରିବା, ଫର୍ଷ୍ଟ ଆମେ ଡିଫାଇନ କରିବା, ସପୋଜ ଇଣ୍ଟିଜର ଆରେ ଡିଫାଇନ କରିବା, int a new int, int a is equals to new int 5। ଏଇଟା ଯଦି ଆମେ ଡିଫାଇନ କରିବା, ଏଇଟା ଅଟୋମେଟିକାଲି ଏଇ ପାଞ୍ଚଟା ମେମୋରି ଆଲୋକେସନ କ୍ରିଏଟ ହବ। 1, 2, 3, 4, 5। ଏଇଟା ପାଞ୍ଚଟା ଆମର ଡିଫାଇନ ହବ। Int a is equals to new int। ଏଇ ଟାଇପର ଡିଫାଇନ ହବ। ତ ଏଟା ଯେତେବେଳେ ଡିଫାଇନ ହବ, ଆର ଇଣ୍ଡେକ୍ସ ନମ୍ବର ଏମିତି ଆସିଯିବ। ଏଇଟା ହେଇଗଲା 0, 1, 2, 3 and 4। ବୁଝିହେଲା?
Yes, sir.
ଏଇଟା ଲେଖିନିଅ। ଏଇଟା ଗୋଟେ ହେଲା। ତାପରେ ଆମେ at the time of declaration ଭ୍ୟାଲୁକୁ ଇନିସିଆଲାଇଜେସନ କରିପାରିବା। ଇଏ ଗୋଟେ ହେଲା ଗୋଟେ ପ୍ରକାର ଡିକ୍ଲାରେସନ। ସୋ int a ଏଠି ଡିକ୍ଲାର କରିବା ସମୟରେ ମୁଁ ଭ୍ୟାଲୁ ଇନିସିଆଲାଇଜେସନ କରିଦେବି। ଏଠି ମତେ ସାଇଜ ଡିଫାଇନ କରିବା ଦରକାର ନାହିଁ, ମୁଁ ଯେତେ ଭ୍ୟାଲୁ ଚାହିଁବି ଏଠି ଡିଫାଇନ କରିପାରିବି। 10, 20, 30, 40 ଏମିତି ଡିଫାଇନ କରିହବ। ତ at the time of declaration also I store the value int 10, 20, 30, 40 କରିକି ମୁଁ ଏଠି ଡିସପ୍ଲେ କରିପାରିବି। ବୁଝିହେଲା?
ଲେଖିସାରିଲ?
Yes, sir.
Okay, ତ ଏତିକି ଲେଖିଥାଅ, ନେକ୍ସଟ କ୍ଲାସରେ ଆଗକୁ ପଢିବା, ହେଲା।